ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ବୃନ୍ଦାବନ ଲୀଳା ସାରି ନୀଳକନ୍ଦରେ ବିଜେ ଶ୍ରୀହରି। କି କି ଲୀଳା କରିଛନ୍ତି ବୃନ୍ଦାବନରେ? ମାମୁଁ ପଠେଇଛି ପୁତନା, ପୁତଳା। ପ୍ରଥମେ ଗୋବିନ୍ଦାୟ ନମ ନମ, ତାକୁ ବିନାଶ କଲେ, ପୁତଳାରେ ଖେଳିବା ଆରମ୍ଭ କଲେ। ପୁତନା ବିନାଶ ପରେ ବୃନ୍ଦାବନର ସମସ୍ତେ ଦୌଡ଼ିକି ଆସିଲେ, କହିଲେ ଆଲୋ ହେ, ଇଏ ପୁତନା କୃଷ୍ଣକୁ ନେଇକି ପଳେଇ ଯାଉଥିଲା, ଗଛରେ ପିଟି ହେଇକି ମରିଛି ଦେଖୁନ। ସେ କ'ଣ ଜାଣିଛନ୍ତି? ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ତ, ତାହାଙ୍କୁ ପୁତ୍ର ପ୍ରାୟ ମଣି ପଛେ ଧାମଇ ଗୋପାଳୁଣି। ସେ ବ୍ରହ୍ମ ବୋଲି କ'ଣ ଜାଣିଛନ୍ତି ବୃନ୍ଦାବନବାସୀ? ଆଉ ଯେତେବେଳେ ଜାଣିବେ ସେତେବେଳେ ପ୍ରଭୁ ତ ମାୟାରେ ଭୁଲେଇ ଦେଇଛନ୍ତି ନା। ପ୍ରଥମେ ପୁତନା ଗଲା, ପୁତୁଳା ଗଲା। ଦ୍ୱିତୀୟ ପିଲାମାନଙ୍କୁ ଖେଳିବା ପାଇଁ କ'ଣ ଦରକାର? ଶଗଡ଼, ଶକଟାସୁର ଶକଟ ଦେଇଛନ୍ତି। ଗୋଟିଏ ଥରରେ ଗୋବିନ୍ଦାୟ ନମ ନମ। ଆସିଛନ୍ତି ବକଟା ଅଘାସୁର, ଗୋଟେ ସର୍ପ ଦେଲେ ଖେଳିବା ପାଇଁ, ତା ପେଟ ଭିତରେ ପଶିକି ଫାଡ଼ିଦେଲେ। ବକାସୁର, ଚଢ଼େଇ ମାନେ ଦିଅନ୍ତି ସବୁ ଖେଳିବାକୁ, ବକାସୁରର ପାଟିକୁ ଫାଡ଼ିଦେଲେ। କଣ୍ଢେଇ ଗୁଡ଼ାକ ଛୁଆ ଭାଙ୍ଗି ଦିଅନ୍ତିନି କି, ଭଗବାନ ସେୟା କଲେ। ଇଏ ସମସ୍ତ କ୍ରୂରକୁ ପଠେଇ ସାରିବା ପରେ ଦେଖିଲେ ଆ ଦ୍ୱାରା ପ୍ରଭୁଙ୍କର କିଛି ବି କ୍ଷତି ହେଉନି, ବରଂ ଯେଉଁ ପ୍ରଭୁଙ୍କୁ ବିନାଶ କରିବା ପାଇଁ ପ୍ରଭୁଙ୍କୁ ନେଇ ପଳେଇ ଆସିବ, ମୁଁ ତାକୁ ବିନାଶ କରିବି, କେହି ପାରିଲେନି ଆଣି। ଇଏ କ୍ରୂରତା ପାଖରେ, କଂସ ପଠେଇଥିବା କ୍ରୂରତା ପାଖରେ ଭଗବାନ ଜିତିଗଲେ। ଏଥରକ କ୍ରୂରତା ନୁହଁ, ବରଂ କଂସ ବିଚାର କଲେ ଏଥର କ୍ରୂରତା ନୁହଁ, ଏଥର ଅକ୍ରୂରକୁ ପଠେଇବାର ଆବଶ୍ୟକତା ଅଛି। ତେଣୁ ଅକ୍ରୂରକୁ ପଠେଇଛନ୍ତି। ଆଉ ଭଗବାନ ସମସ୍ତ କ୍ରୂରକୁ ଯିଏ ପରାସ୍ତ କଲା ବାଲା ଅକ୍ରୂର ହାତରେ ସେ କ'ଣ କରିଛନ୍ତି? ରଥକୁ ପଳେଇ ଆସିଛନ୍ତି। ଅକ୍ରୂର ଭାବରେ ବନ୍ଦୀ ହେଇଛନ୍ତି ପ୍ରଭୁ। ଏ କ୍ରୂରତା ବାନ୍ଧି ପାରେ ନା ତାଙ୍କୁ, ଅକ୍ରୂର ବାନ୍ଧି ଦେଇଛନ୍ତି। ସମସ୍ତ କ୍ରୂର ପରେ କଂସ ଅକ୍ରୂର ପଠେଇଛନ୍ତି, ରଥରେ ବସିଛନ୍ତି ପ୍ରଭୁ। ତ କହିବାର ତାତ୍ପର୍ଯ୍ୟ, ଭଗବାନଙ୍କୁ ତ ବାନ୍ଧିବେ ତ ଟିକେ ପ୍ରେମ ଡୋରିରେ ବାନ୍ଧିବେ। ବିନା ପ୍ରେମ ସେ ନା ମିଲେ ନନ୍ଦଲାଲା। ବୃନ୍ଦାବନ ଲୀଳା ଏଭଳି ଅଦ୍ଭୁତ ଭାବରେ ସାରିଛନ୍ତି। ଜନ୍ମ ହେଲେ ସେଇ ଭଗବାନଙ୍କୁ କୁହାଯାଏ ସେ ହେଉଛନ୍ତି ଗୋଟେ ହୀରା ପଥର। ଆଉ ହୀରା ପଥର ଯେତେବେଳେ ଆସିଲା, ଗୋଟିଏ ଟୋକେଇ ମାଧ୍ୟମରେ ବସୁଦେବ ବୋହିକି ଆଣୁଛନ୍ତି, ଘୋଡ଼େଇକି ଆଣିବାକୁ ପଡ଼ିବ। କିଏ ଘୋଡ଼େଇଲା? କୌଣସି ଆପଣ ଜାଣିଛନ୍ତି, ପଥର ଆସିଲା ବେଳେ ଘୋଡ଼ା ହେଇକି ଆସେ। ଆଉ କିଏ ଘୋଡ଼େଇଲା? ଭାଗବତ କହୁଛନ୍ତି ବଡ଼ ସୁନ୍ଦର ଭାବରେ, ତିନ୍ତିବା ଦେଖି ଜଗନ୍ନାଥ ପଣାରେ ଢାଙ୍କିଲା ଅନନ୍ତ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ତାଙ୍କୁ ଢାଙ୍କିଲା ବାଲା କିଏ? ଅନନ୍ତ ଢାଙ୍କି ଦେଲେ। ଆଉ ସେ ପଥର ଚାଲାଣ ହେଲା ବେଳେ ଚେକିଂ ପଡ଼ିବ ବାଟରେ, ଚେକିଂ ପଡ଼ିଲା। କିଏ ଚେକିଂ କଲା? ଉଗ୍ରସେନ ଚେକିଂ କଲା। ଆଉ ପଥର ଯାଇ ପହଞ୍ଚିଗଲା କେଉଁଠି? ବୃନ୍ଦାବନରେ। ଆଉ ଯେତେବେଳେ ମାଲେ ଅଲୋଡ଼ ହୁଏ, ଆପଣ ଜାଣିଛନ୍ତି, ଗୋଟିଏ ମାଲ ପଡ଼ିଲେ ଆଉ ଗୋଟେ ମାଲ ତା ଦେହକୁ ଆସିବ। ଆଉ ସେୟା ହିଁ ହେଲା, କନ୍ୟାକୁ ଆଣ ପାଲଟାଇ, ବାପା ତାକୁ ଆଣିବ ମୋତେ ଥୋଇ, ଏକଥା ନ ଜାଣିବେ କେହି। ହେ ସୁଧୀ ସଜ୍ଜନ, ଯେତେବେଳେ ମାୟା ଆସିଗଲେ ପୁଣି ବନ୍ଦୀ କବାଟ ପଡ଼ିଗଲା। ଇଏ ଥିଲା ବୃନ୍ଦାବନ ଲୀଳା। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଜାଇଫୁଲ ମାଳିକାରେ ପ୍ରଭୁ ଅନେକ ଲୀଳା କରିଛନ୍ତି, କଂସକୁ ବିନାଶ କରିଛନ୍ତି। ଆଉ କ'ଣ କରିଛନ୍ତି ନା, ପ୍ରଭୁ ନୀଳକନ୍ଦରରେ ବୃନ୍ଦାବନ ଲୀଳାକୁ ସାରି ବିଶ୍ରାମ ନେଇଛନ୍ତି। କେଉଁ ରୂପକୁ ଧାରଣ କରି? କହିଲେ ସେ ଦାରୁ ବ୍ରହ୍ମ ସ୍ୱରୂପକୁ ଧରି। ଆଉ ତେଣୁକରି ପ୍ରଭୁ କ'ଣ କରିଛନ୍ତି? ଦାରୁ ବ୍ରହ୍ମ। ଆଉ ସେ ଦାରୁ ବ୍ରହ୍ମକୁ ଦେଖି ସାରିବା ପରେ ଆଖି ଲୁହରେ ଭିଜିଯାଏ। ଭକ୍ତ କହେ, ପ୍ରଭୁ ତୋତେ ଦୂରରୁ ଦେଖିବା ଭଲରେ କାଳିଆ, ତୋତେ ଦୂରରୁ ଦେଖିବା ଭଲ, କାହିଁକି ପାଖରୁ ଦେଖିଲେ ଲୁହେ ଭିଜିଯିବ, ଆଖି ମାନିବନି ବୋଲ। ହେ ମହାପ୍ରଭୁ, ତୋତେ ଦୂରରୁ ଦେଖିବା ଭଲରେ କାଳିଆ, ତୋତେ ଦୂରରୁ ଦେଖିବା ଭଲ। ଆଉ ତେଣୁକରି ଯିଏ ତୋତେ ପାଖରୁ ଥରେ ଦେଖିଛି ତା ଆଖି ଲୁହରେ ଭିଜି ଯାଇଛି। ହେ ମହାପ୍ରଭୁ, ସେଇ ଭାବରେ ଯିଏ ଦେଖିଛି ତୋତେ, ସେ ସେଇ ଭାବରେ ହିଁ ତୋତେ ଡାକିଛି ଆଉ ପ୍ରାର୍ଥନା କରିଛି, ହେ ମହାପ୍ରଭୁ ତୋ ଭଳି କିଏ ସଂସାର ଭିତରେ ଅଛି। ତେଣୁ ମହାପ୍ରଭୁଙ୍କୁ ଥରେ ଦେଖିଦେଲା ପରେ ଆଖି କ'ଣ ବୋଲ ମାନେ।
ସେ କେବଳ ଭକ୍ତ ଭାବରେ ବନ୍ଧା ମହାପ୍ରଭୁ। ଭକ୍ତ ତାକୁ ଯେଉଁଭଳି ଭାବରେ ଡାକେ, ସେଇଭଳି ଭାବରେ ପ୍ରଭୁ ଶୁଣନ୍ତି। ଭକ୍ତ ଯେଉଁଭଳି ଭାବରେ ଚିନ୍ତା କରେ, ସେଇଭଳି ଭାବରେ ପ୍ରଭୁ ଦର୍ଶନ ଦିଅନ୍ତି। ଆପଣ ଜାଣିଛନ୍ତି, ଜାଣିକି ବି ଆନନ୍ଦ ହେବେ। ଆପଣ ଯେଉଁଠି ରଘୁନାଥଙ୍କର ଜନ୍ମ ଅଯୋଧ୍ୟା ନଦୀ, ସେଠି ଗୋଟିଏ ନଦୀ ରହିଲା, ସେ ନଦୀ ହେଉଛି ସରୋଜ ନଦୀ, ସରଜୁ ନଦୀ। ଆଉ ଯେଉଁଠି ବୃନ୍ଦାବନ, ସେଠି ଯମୁନା ନଦୀ। କୃଷ୍ଣ ଯେଉଁଠି ଲୀଳା କଲେ, ସେଠି ଗୋଟିଏ ନଦୀ, ଏଠି ଗୋଟିଏ ନଦୀ। କିନ୍ତୁ ଯେଉଁଠି ଜଗନ୍ନାଥ ମହାପ୍ରଭୁ ରହିଲେ, ସେଠି କ'ଣ?